କାହା ପାଇଁ ବନଉଛ?
ଓ, ତମେ ବୁଝିପାରିଲନି ବୋଧେ। ମୁଁ ଏ ବ୍ରେକଫାଷ୍ଟ ମୋ ଡିଅର୍ ୱାଇଫ୍ ନୟନାଙ୍କ ପାଇଁ ବନାଉଛି। ତ ତମକୁ କେମିତି ଲାଗିଲା ଯେ ମୁଁ ତମ ପାଇଁ ଏ ବ୍ରେକଫାଷ୍ଟ ବନାଉଛି ବୋଲି? ଆକ୍ଚୁଆଲି ଏଇଟା ହେଉଛି ନୟନାଙ୍କର ଫେଭରେଟ୍ ଡିଶ୍। ତ ତମେ ଏମିତି ଚମକି ଯାଉଛ କ'ଣ ପାଇଁ? ଆମ ଭିତରେ ତ ସବୁ କିଛି କ୍ଲିୟର ହେଇଯାଇଥିଲା ନା? ତମେ ମୋତେ କହିଥିଲ ଯେ ତମେ ତମ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖିବି। ତ ଆମ ଭିତରେ ସବୁ କିଛି କ୍ଲିୟର ହେଇଯାଇଥିଲା। ଆଉ ମୋ ପାଇଁ ଏଇଟା ବେଟର ହବ ଯେ ମୁଁ ମୋ ୱାଇଫ୍ଙ୍କ ସହିତ ସାଲିସ କରିନିଏ, ତାଙ୍କୁ ୱାଇଫ୍ ହବାର ଦରଜା ଦିଏ, ଗୋଟେ ହଜବେଣ୍ଡ ହବାର ଦାୟିତ୍ୱ ନିଭାଏ। କ'ଣ ଠିକ୍ କହିଲି ନା? ମୁଁ ଏ ବ୍ରେକଫାଷ୍ଟ ନୟନାଙ୍କ ପାଇଁ ବନାଉଛି। ମୁଁ ତାଙ୍କ ପାଇଁ ଯଦି ବ୍ରେକଫାଷ୍ଟ ନେଇକି ଯିବି ତ ତାଙ୍କୁ ବହୁତ ଖୁସି ଲାଗିବ। ଆଫ୍ଟର ଅଲ୍ ସେ ମୋତେ ବହୁତ ଭଲ ପାଆନ୍ତି ନା, ତ ବହୁତ ଖୁସି ହେଇଯିବେ ସେ। ସେ ମୋତେ ପାଇବା ପାଇଁ କେତେ କ'ଣ ନ କରିଛନ୍ତି, ତ ମୁଁ ବି ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି। ରୁହ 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 ରୁହ, ଟେଷ୍ଟ କରି କୁହ ତ କେମିତି ଲାଗୁଛି। ନିଅ, ଟେଷ୍ଟ କର। ପରଫେକ୍ଟ। ନୟନାଙ୍କୁ ପସନ୍ଦ ଆସିବ। Excuse me, if you don't mind, ଜୁସ୍ଟା ଟିକେ ନେଇକି ଆସିପାରିବ? ଟିକେ ସାଇଡ଼୍ ହୁଅ। ଏଇଟା ତମ ପାଇଁ।
ରାଧିକା, ଟିକେ ସାମ୍ନାରୁ ହଟିଲ। Good morning, my dear wife. A red rose for the lady in red.
Oh my God, ଇଏ କ'ଣ? ସାତ୍ତ୍ଵିକ ରାତାରାତି ଏତେ ଚେଞ୍ଜ ହେଇଯାଇଛନ୍ତି। ଏ ରେଡ୍ ରୋଜ୍ କ'ଣ ମୋ ପାଇଁ?
Yes, my darling. ଆଜିଠୁ ତମର ଏ ସ୍ୱାମୀ କେବଳ ତମର। ଆଉ ମୁଁ ବି ତମକୁ ଗୋଟେ ଭଲ ସ୍ୱାମୀ ହେଇକି ଦେଖେଇବି।
Oh, really? How sweet of you, Sattwik.
ଆଚ୍ଛା, ମୁଁ ଆଜି ତମ ଫେଭରେଟ୍ ବ୍ରେକଫାଷ୍ଟ ବନେଇଛି, pasta and French toast.
Oh my God! I can't believe this! ତମେ ମୋ ପାଇଁ ବ୍ରେକଫାଷ୍ଟ ବନେଇଛ? ସାତ୍ତ୍ଵିକ, ତମେ ଯେତେବେଳେ ମୋ ପାଇଁ ବ୍ରେକଫାଷ୍ଟ ବନେଇଛ, ତାହେଲେ ତମେ ତାକୁ ତମ ନିଜ ହାତରେ ମୋତେ ଖୁଆଇ ଦିଅ, please.
Of course, darling. So ଏବେ ତ ମୋତେ ଯାହା କହିବ ମୁଁ ମାନିବି। ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି।
ସାତ୍ତ୍ଵିକ, ତମେ ବି ଖାଅ ନା ପ୍ଲିଜ। ମତେ ଦିଅ, ମୁଁ ତମକୁ ଖୁଆଇ ଦଉଛି।
ନାଇଁ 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 ନାଇଁ, ମୁଁ ନେବି, ପରେ ନେବି, ତମେ ଖାଅ।
ନିଅ। ସାତ୍ତ୍ଵିକ, I am so happy.
ତମଠୁ ବେଶୀ ଖୁସି ତ ମୁଁ ଅଛି। ରାଧିକାଙ୍କ ମୁହଁରେ ଈର୍ଷା ଦେଖି ସଫା ସଫା ଜଣାପଡ଼ୁଛି ଯେ ତାଙ୍କୁ ଏସବୁ ବହୁତ ଫରକ ପକାଉଛି, ଆଉ ସେ ମୋତେ ଆଉ କାହା ସାଙ୍ଗରେ ଦେଖିପାରିବେନି।
ଶୁଣ, ତାଲିକାରେ ଯେତିକି ସବୁ ବନ୍ଧୁବାନ୍ଧବ ଆଉ ପଡ଼ୋଶୀ ସବୁ ଅଛନ୍ତି ସେଇ ଅନୁସାରେ ହିଁ ମିଠା ପ୍ୟାକେଟ୍ ଗୁଡ଼ା ରେଡ଼ି କରିବ, ହେଲା? ଜମିଦାର ବାବୁ କହିଛନ୍ତି ଯେମିତି କେହି ବି ବାଦ ନ ପଡ଼ନ୍ତି। ଅଜୟ ଶୁଣ, ଏ ମିଠା ପ୍ୟାକେଟ୍ ଗୁଡ଼ା ଗୋଟେ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେ, ହେଲା? ଆଉ ତାଲିକା ମିଠା ପ୍ୟାକେଟ୍ ଗୁଡ଼ା ନେଇକି ଆମ ଡ୍ରାଇଭରକୁ ଦେଇଦେବ, ତାକୁ କହିବ ସମସ୍ତଙ୍କୁ ସେ ବାଣ୍ଟି ଦେଇ ଆସିବ।
ଆଜ୍ଞା।
ଆଉ ଏ ତାଲିକାରେ ସମସ୍ତଙ୍କର ଆଡ୍ରେସ୍ ବି ଅଛି, ହେଲା? ନେଇଯା, ଜଲ୍ଦି ଯା, ବାହାରି ଯା।
ଲୋକଙ୍କୁ ମିଠା ବଣ୍ଟା ଯାଉଛି। ଆପଣଙ୍କ ନୂଆ ପୁଅର ବାହାଘର ହେଉଛି। ପୁତ୍ର ତ ଅରଖ ନୂଆ, ହେଲେ ମା ବୋହୂ। ବୋହୂ।
ଥାଉ ଥାଉ ଲୋପା, ଏତେ ମୋତେ ଆଉ କେଞ୍ଚ ମାରିବା ଦରକାର ନାହିଁ। ଏସବୁ ଯାହା ବି କିଛି ମୁଁ କରୁଛି ମୋ ଅନିଚ୍ଛା ସତ୍ତ୍ୱେ କରୁଛି, ତୁ ଭଲ ଭାବରେ ଜାଣିଛୁ। ଆଉ ତା ଛଡ଼ା ବି ତୁ ଭଲ ଭାବରେ ଜାଣିଛୁ ଲୋପା, ମୁଁ ଜମିଦାରଙ୍କୁ ବୁଝିବା ପାଇଁ କେତେ ଚେଷ୍ଟା କରିସାରିଲିଣି, ହେଲେ ସେ ମୋ କଥା ଆଦୌ ବୁଝୁନାହାନ୍ତି। ଯେ ଯାଅ ଜଗାକୁ ବୁଝାଅ, ଏ ବାହାଘର ଅଟକାଅ, ହେଲେ କ'ଣ ହବ? ଜଗା ତ ତା ଜିଦ୍ରେ ଅଟଳ ଅଛି, ମୁଁ କରିବି କ'ଣ?
ହୋ, ଆପଣମାନେ ତାହେଲେ ଆପଣଙ୍କ ପୁଅର ଜିଦ୍ ପୂରଣ କରୁଛନ୍ତି। ସେ ଜଗାକୁ ତା ଭାଇର ସ୍ତ୍ରୀ ପସନ୍ଦ ଆସିଗଲା, ଆଉ ବାପା ତାକୁ ଖେଳନା ଭାବି ତାକୁ ଧରେଇ ଦେଉଛନ୍ତି।
ଲୋପା, ଏ ବାହାଘର ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଲୋକମାନେ ଯେତେବେଳେ ଜାଣିବେ ଜଗା ଯାହାକୁ ବାହା ହେଉଛି ସେ ହେଉଛି ସାତ୍ତ୍ୱିକର ସ୍ତ୍ରୀ, ଆମର କେତେ ବଦନାମୀ ନ ହବ ଭାବିଲୁ? ଲୋପା, ଲୋକମାନେ ଆମ ଉପରେ ଛି ଛାକର କରିବେ, ଥୁ ଥୁ କରିବେ। ହେଲେ ମୁଁ କ'ଣ କରିବି କହ? ଜମିଦାର ବାବୁଙ୍କର ମତି ଭ୍ରମ ହେଇଯାଇଛି। ସେ ମୋ କଥା ଶୁଣିଲେ ତ ମୁଁ କିଛି କରିବି ନା? ହଁ, ସେ ଆଦୌ ବୁଝିପାରୁନାହାନ୍ତି ଲୋପା। ଥରେ ଯଦି ବାହାଘର ହେଇଯାଏ ନା, ଦି ପୁଅଙ୍କ ଭିତରେ ସାରା ଜୀବନ କଳି ଝଗଡ଼ା ଆଉ ଶତ୍ରୁତା ଲାଗି ରହିବ। ହେଲେ ଲୋପା, ମୁଁ ଗୋଟେ କଥା ବୁଝିପାରୁନି। ରାଧିକା ଦାୟିତ୍ୱଟିଏ ଦେଇପାରିଲାନି ବୋଲି ଜମିଦାର ବାବୁ ରାଧିକାକୁ ସାତ୍ତ୍ଵିକ ଜୀବନରୁ ଅଲଗା କରିଦେଲେ, ହେଲେ ଏବେ ଜଗା ସାଙ୍ଗରେ ରାଧିକାର ବାହାଘର କରୁଛନ୍ତି। ତାଙ୍କ ମୁଣ୍ଡ ଭିତରେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଏଇ ପ୍ରଶ୍ନ ମୋ ମୁଣ୍ଡରେ ବି ଚକ୍କର କାଟୁଛି ମା। ହେଲେ ମୁଁ ଭଲ ଭାବରେ ଜାଣିଛି ବାପାଙ୍କୁ ଏ ପ୍ରଶ୍ନ ପଚାରି କିଛି ବି ଲାଭ ନାହିଁ, କାହିଁକିନା ବାପାଙ୍କର ଯେତିକି ଉଚ୍ଚ ଆକୃତି, ଯେତିକି ମାଟି ଉପରକୁ ଅଛନ୍ତି, ସେତିକି ମାଟି ତଳକୁ ବି ଅଛନ୍ତି।
Stop stop stop. ଜମୁ ନାହିଁ। ଦେ ମତେ ଦେ, ମତେ ଦେ, ମତେ ମତେ। ले जाएंगे, ले जाएंगे, ले जाएंगे, हाँ। ले जाएंगे, ले जाएंगे दिल वाले दुल्हनिया ले जाएंगे। ले जाएंगे, ले जाएंगे दिल वाले दुल्हनिया ले जाएंगे। अमानी ले जाएंगे, ले जाएंगे दिल वाले दुल्हनिया। ନେଇଯିବ ଆମେ, ନେଇଯିବ ଆମେ ଆମ ରାଧିକାଙ୍କୁ ନେଇଯିବ।
ଆରେ ଇଏ କି ପାଗଳାମି କରୁଛୁ? ବନ୍ଦ କର ସବୁ।
ଇଏ ମାଦର ଇଣ୍ଡିଆ,
ଆମେ ବ୍ୟାଣ୍ଡ ବଜାଉଛ ନାଇଁ, ମାନେ ଆମେ ଆମ ଖୁସିର ଢୋଲ ପିଟୁଛ। ଇରେ କେହି ଜଣେ ମତେ କହିଥିଲା ଯେ ଆମର କୁଆଡ଼େ ବ୍ୟାଣ୍ଡ ବାଜିଯିବ, ହେଲେ ମଣି ଏଠି ତ ଆଉ କାହାର ବ୍ୟାଣ୍ଡ ବାଜୁଛ। ଇଏ ଭାଉଜ, ଆମ ଆଡ଼େ ଟିକେ ଆଉ କ'ଣ କହୁଥିଲ ତମେ? କ'ଣ କହୁଥିଲ?
ତୁ ଯେତେ ଚେଷ୍ଟା କରିବା କଥା କରିଯା ଜଗା, ରାଧିକା ତୋର କେବେ ବି ହବନି, ସେ ତତେ କେବେ ବି ମିଳିବନି।
କହିଥିଲା ନା ଏମିତି କହିଥିଲ ନା? କହିଥିଲ ନା ନାଇଁ? କହିଥିଲ କ'ଣ? ତମେ ତ ଚ୍ୟାଲେଞ୍ଜ କରିଥିଲ, ଆଉ ତମେ ଚ୍ୟାଲେଞ୍ଜ କରିଥିଲ ଯେ ଏ ଯୋଉ ସିଂହ ଆଉ ଆମ ରାଧିକାଙ୍କ ମଝିରେ କେହି ବି ଆସିପାରିବେନି।
ହେଲେ
ଏବେ ଖୋଦ ମ୍ୟାଡାମ ଜି ତାଙ୍କୁ, ମାନେ ତାଙ୍କୁ ନୁହେଁ, ଆମକୁ ତାଙ୍କ ମଝିକୁ ନେଇ ଆଇଲେ।